ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଛେନାପୋଡ଼ର ସହର ନୟାଗଡ଼ରେ ଆମେ ପହଞ୍ଚି ସାରିଛୁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ନୟାଗଡ଼ରେ ଅଛି ଏଭଳି ଭବ୍ୟ ଏବଂ ଦିବ୍ୟ ମନ୍ଦିର, ଯେଉଁଠି ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମନ୍ଦିର ଅଛି, ଯାହାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଏ। ସେହି ମନ୍ଦିର ପାଖାପାଖି ଆମେ ପହଞ୍ଚି ସାରିଛୁ। ଏହି ମନ୍ଦିରଟି ସାଙ୍ଗମାନେ, ନୟାଗଡ଼ ସଦର ମହକୁମା ଠାରୁ 38 କିମି ଦୂରରେ ଅବସ୍ଥିତ। ତ ଫ୍ରେଣ୍ଡ, ଆମେ ସେଇ ଫତେଗଡ଼ ରାମମନ୍ଦିର ପାଖାପାଖି ପହଞ୍ଚିଗଲୁ, କିନ୍ତୁ ଯେଉଁ ରାସ୍ତା ତାର ଏତେ ପାହାଡ଼ ଉପରେ ଅଛି, ତ ସେଥିପାଇଁ 3.5 କିଲୋମିଟର ପାଖାପାଖି ଆମେ ବୁଲିକି ଯିବାକୁ ପଡ଼ିବ। ଯେଉଁ ଦେଖୁଛନ୍ତି ପଛପଟେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ଉପରେ ଅଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ତାଙ୍କୁ ଦେଖିବା। ଆଉ ତାଙ୍କର ଯେଉଁ ରାସ୍ତା ବି, ମୁଁ ଭାବୁଛି ସେଇ 14 ବର୍ଷ ଯେଭଳିଆ କଠିନ ପରିଶ୍ରମ କରିକି ମାତା ସୀତାଙ୍କୁ ନେଇକି ଚାଲିଥିଲେ, ସେଭଳିଆ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ। ଏଭଳି କଷ୍ଟ ରାସ୍ତାରେ ଗଲେ ହିଁ ଯାଇକି ସେ ଆପଣମାନେ ଶ୍ରୀରାମଚନ୍ଦ୍ରକୁ ପାଇପାରିବେ। ଆଉ ଶ୍ୱାନ ମହାତ୍ମା ବି ଅଛନ୍ତି, ଦେଖନ୍ତୁ, ସବୁ ଅଛନ୍ତି, ସବୁ ସିକ୍ୟୁରିଟି। ଓକେ, ଚାଲନ୍ତୁ। ରାସ୍ତା ସାଙ୍ଗମାନେ ଦେଖନ୍ତୁ, ପୁରା କମ୍ପ୍ଲିକେଟେଡ଼ ରୋଡ଼, ତା ଭିତରେ ବି ଆମେ ଆସି। ତ ଫ୍ରେଣ୍ଡ, ଏତେ ପାହାଡ଼ ଆଉ ଏଭଳିଆ ରାସ୍ତା ଦେଇକି ଆସିଲା ପରେ ଫାଇନାଲି ଶ୍ରୀ ମର୍ଯ୍ୟାଦାପୁର ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ସାରିଛୁ। ଆଉ ଚାଲନ୍ତୁ ଦର୍ଶନ କରିବା। ଦେଖନ୍ତୁ କିଭଳିଆ ଭ୍ୟୁ ପଏଣ୍ଟ, what ଏ କିଭଳିଆ ସୁନ୍ଦର ଦୃଶ୍ୟ ଦେଖନ୍ତୁ। View point. ଜୟ ଶ୍ରୀରାମ। ତ ଫ୍ରେଣ୍ଡ, ଫାଇନାଲି ଆମେ ସେ ମନ୍ଦିରର ଶିଖରରେ ପହଞ୍ଚି ସାରିଛୁ। ଚାଲନ୍ତୁ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ଆଉ ତାଙ୍କର ଦିବ୍ୟ କୃପା ଲାଭ କରିବା। ଓଁ ଶ୍ରୀ ରାମଚନ୍ଦ୍ରାୟ ନମଃ। ସାଙ୍ଗମାନେ, ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ପ୍ରବେଶ କଲା ମାନେ ଆପଣଙ୍କୁ ନିହାତି ଭାବରେ ଏକ ଅଦ୍ଭୁତ ପୂର୍ବ ଅନୁଭୂତି ହେବ, ଯେଉଁଟା ଆପଣମାନେ ଏତେ ସବୁ ଜାଗା ବୁଲିଥିବେ, ଜୀବନରେ ଏଭଳିଆ ମନ୍ଦିର ଦେଖିନଥିବେ, ଯେଉଁଠି ସ୍ୱର୍ଗପୁର, ସେଇଭଳିଆ ସ୍ୱର୍ଗ ଯେଉଁ ଆମେ ଟିଭିରେ ବି ଯେଉଁ ଦେଖୁ, ଯେଉଁଭଳିଆ ଇନ୍ଦ୍ରଦେବଙ୍କର ଇନ୍ଦ୍ରଭବନ, ସେଇଭଳିଆ ଲାଗୁଛି। ଆଉ ଆକାଶର ଏଇ ମେଘମାଳ ଆଉ ମନ୍ଦିରଟା ବି ସେଇଭଳିଆ ସ୍ଥାନରେ ହେଇଛି। ସାଙ୍ଗମାନେ, 3.5 କିଲୋମିଟର ପାହାଡ଼ ଉପରକୁ ଆସିଲେ ଆପଣମାନେ ଏଇ ମନ୍ଦିରକୁ ଆସିବେ। ଭାବନ୍ତୁ କିଭଳିଆ ଅନୁଭୂତି ହେଉଥିବ। ମୁଁ ଯେଉଁଟା କହୁଛି ଆପଣମାନଙ୍କୁ, ଆପଣମାନେ ବୁଝିପାରୁଥିବେ। ଆଉ ତା ପାଖରେ ଅଛନ୍ତି ଦେବକା ଦେବ ମହାଦେବଙ୍କର ମନ୍ଦିର ମଧ୍ୟ ଅଛି। ସିଏ ମଧ୍ୟ ପୂଜା ପାଉଛନ୍ତି ମନ୍ଦିରରେ ପାଖରେ। ଆଉ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ବଗିଚା ଅଛି, ଫୁଲ ବଗିଚା ଆଉ ଏଇଭଳିଆ ଗଛ। ଆପଣମାନେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିବେ, ଆପଣଙ୍କୁ ଗୋଟିଏ ହିଁ ମୁହୂର୍ତ୍ତ ଆପଣଙ୍କୁ ବିରକ୍ତି ଭାବ ଅନୁଭବ ହେବ ନାହିଁ। ଆପଣ ଯେଉଁ ଜାଗାରେ ବି ଯିବେ, ଏତେ ସ୍ୱଚ୍ଛତା ଏବଂ ଏତେ ସୁନ୍ଦର ଆକର୍ଷଣୀୟ ଜିନିଷ ଅଛି, ଆପଣମାନେ ନିହାତି ଭାବରେ ଖୁସି ଅନୁଭବ ଆପଣମାନଙ୍କୁ। ଆଉ ଏଇଟା ହେଉଛି ଅଷ୍ଟପ୍ରହରୀ ନାମ ଯଜ୍ଞ ମଧ୍ୟ ଏଠି ହୁଏ। ତାର ଯେଉଁ କୁଞ୍ଜ ଘର କୁହାଯାଏ, ସେଇଟା ତିଆରି ହେଇଛି।
ଏହି କୁଞ୍ଜଘରର ପାର୍ଶ୍ୱରେ ଅଛନ୍ତି ରଘୁବୀରଙ୍କର ପ୍ରିୟ ଭକ୍ତ ଯିଏ ପ୍ରଭୁ ଶ୍ରୀ ସଙ୍କଟ ମୋଚନ ପ୍ରଭୁ ହନୁମାନଙ୍କର ମନ୍ଦିର ଅଛି। ବହୁତ ସୁନ୍ଦର ଭାବରେ ନିର୍ମିତ ହୋଇଛି ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଆଉ ଆଧୁନିକ ଶୈଳୀରେ ନିର୍ମିତ ହୋଇଛି ବହୁତ ସୁନ୍ଦର ଭାବରେ। ଆପଣମାନଙ୍କୁ ନିହାତି ଶାନ୍ତି ଅନୁଭବ ହେବ ବୋଲିକି ମୁଁ ଭାବୁଛି। ଆପଣମାନେ ଗୋଟେ ଥର ନିହାତି ଆସନ୍ତୁ। ଆଉ ଏଇଟା ଯେଉଁ ଆମେ ଦେଖୁଛେ, ଏଇ ମନ୍ଦିରଟି ହେଉଛି ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ମନ୍ଦିର। ଆଦିତ୍ୟାୟ ନମଃ ଲେଖା ହେଇଛି ମନ୍ଦିରର ପାର୍ଶ୍ୱ ଉପର ଭାଗରେ ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିର। ଆପଣମାନେ ନିହାତି ଗୋଟେ ଥର ସମୟ ପାଇଲେ ଫତେଗଡ଼ ରାମମନ୍ଦିର ନୟାଗଡ଼ ଆସନ୍ତୁ ଆଉ ପ୍ରଭୁଙ୍କର ଦିବ୍ୟ କୃପା ଲାଭ କରନ୍ତୁ। ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଥିଲା। ଏବେ ଚାଲନ୍ତୁ ଶୁଣିବା ନନାଙ୍କ ପାଖରୁ ଏ ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ ବିଷୟରେ। ଚାଲନ୍ତୁ ଶୁଣିବା।
ସୀତାରାମ। ଲୀଳାମ୍ବୁଜଶ୍ୟାମଳକୋମଳଙ୍ଗं ସୀତାସମାରୋପିତବାମଭାଗं ପାଣୋର୍ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥಂ। ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଦ୍ୱିତୀୟ ଅଯୋଧ୍ୟାରେ ନାମିତ ହେବା ଆର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ସଂକ୍ଷିପ୍ତରେ, ମୁଁ ଧନଞ୍ଜୟ କର, ଶ୍ରୀରାମ ମନ୍ଦିରର ପୂଜକ, କିଛି ସଂକ୍ଷିପ୍ତରେ ଆପଣମାନଙ୍କୁ ବିବରଣୀ ଦେଉଛି। ମନ୍ଦିର ଭବ୍ୟ ରାମ ମନ୍ଦିର ଫତେଗଡ଼ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ବିଗତ କିଛି ଦିନ 5 ବର୍ଷ ଧରି ଏ ମନ୍ଦିରର ପ୍ରାରମ୍ଭ କରାଯାଇଥିଲା। ଜାନୁଆରୀ 22 ତାରିଖ 2024 ମସିହାରେ ଏ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଇଛି, ଦେବତାଙ୍କୁ ସ୍ଥାପନ କରାଯାଇଛି। ଆର ଇତିହାସ କହିଲେ ବା ଆମର ଏଇ ଗିରି ଗୋବର୍ଦ୍ଧନ ଉପରେ ପୂଜା ପାଉଥିଲେ ଗିରି ଗୋବର୍ଦ୍ଧନ ଏ ଫତେଗଡ଼ ଗ୍ରାମବାସୀ, ଆଖପାଖର ଅଞ୍ଚଳର କିଛି ବାସୀ। ଏଠି ଖରା ଏବଂ ବର୍ଷା ନ ହେବାର ଫଳରେ ଏଠି ଆସିକି ଗିରି ଗୋବର୍ଦ୍ଧନ ପୂଜା କରିବାରେ ସେମାନେ କିଛି ସମୟ ମଧ୍ୟରେ ବର୍ଷାର ଉଦ୍ଭୂତି ହୁଏ। ତେଣୁ ଏଇ ରାମ ମନ୍ଦିରର ହେବାର ଇତିହାସ ସଂକ୍ଷିପ୍ତରେ, ଫତେଗଡ଼ର ଗ୍ରାମବାସୀ ବେଣୁଧର ପ୍ରଧାନଙ୍କ ବାପା ଚକ୍ରଧର ପ୍ରଧାନ, ତାଙ୍କ ମା ସେ କିଛି ଦିନ ପୂର୍ବରୁ ରାମ ମନ୍ଦିର ହେବା ପାଇଁ ସ୍ୱପ୍ନାଗତ ଭଗବାନଙ୍କ ତାକୁ କରାଇଥିଲେ। ସେ ଦେଖୁଛନ୍ତି ଯେଉଁ ବନବାସ ସମୟରେ ରାମଙ୍କର ଯେଉଁ ଏଠି କିଛି ସମୟର ବିତରଣ କରିଛନ୍ତି, ସମୟରେ କିଛି କିଛି ସମୟ ରହିଛନ୍ତି, ସେଇ ସ୍ୱପ୍ନ ସବୁ ଦେଖିବା ଫଳରେ ତାଙ୍କ ଘରେ ପରିପ୍ରକାଶ କରିବା ଫଳରେ ସେ ତାଙ୍କ ଉଦ୍ୟମରେ ଏବଂ ଗ୍ରାମବାସୀ, ଫତେଗଡ଼ର ସମସ୍ତ ଗ୍ରାମବାସୀ ଭକ୍ତବୃନ୍ଦ, ରାମ ଭକ୍ତବୃନ୍ଦ ସମସ୍ତଙ୍କର ଦାନ ଦକ୍ଷିଣାରେ ମନ୍ଦିରଟିଏ 5 ବର୍ଷ ପୂର୍ବରୁ ଗଢ଼ି ଉଠିଥିଲା। ଏବଂ ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ଯେବେ ମନ୍ଦିର ପ୍ରତିଷ୍ଠା ହେଲା, ସେବେ ମନ୍ଦିର ପ୍ରତିଷ୍ଠା ହେଲା, ଶଙ୍କରାଚାର୍ଯ୍ୟଙ୍କର ପଟ୍ଟଶିଷ୍ୟ ଆସିଥିଲେ। ତେଣୁ ସେଇ ସମୟରେ ଦ୍ୱିତୀୟ ଅଯୋଧ୍ୟା ବୋଲି ନାମିତ ହେଲା। ତାପର ସମୟରୁ ବହୁତ ଭକ୍ତମାନେ ଆସି ଦର୍ଶନ କରିଗଲେଣି ଏବଂ ଆପଣମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ଜଣାଇ ଦେଉଛୁ, ଆପଣ ଆସନ୍ତୁ, ଥରେ ଦର୍ଶନ କରିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ, ଭଗବାନଙ୍କର ଆଶୀର୍ବାଦ କରୁଣା ଲାଭ କରିବେ। ଜୟ ସୀତାରାମ।
ଜୟ ସୀତାରାମ। ସନ୍ଧ୍ୟା ହେଇଗଲା ସାଙ୍ଗମାନେ, ଆଉ ନାଇଟ୍ ଭ୍ୟୁ ଦେଖନ୍ତୁ କିଭଳିଆ ମନ୍ଦିରର। ଓ ବାବୁ ଆସ, ଏପଟେ ପଳେଇବା। ଦେଖନ୍ତୁ କିଭଳିଆ ଭ୍ୟୁ। ତାର ଭ୍ୟୁ ପଏଣ୍ଟ ଦେଖନ୍ତୁ, ମନ୍ଦିର ଆଉ ଭ୍ୟୁ ପଏଣ୍ଟ। ଏଇ ଯେଉଁ ଦେଖୁଛନ୍ତି ତଳ ଭାଗରେ ସାଙ୍ଗମାନେ, ଏଇଟା ହେଉଛି ପାର୍କିଂ ପାଇଁ କାମ ବି ଏବେ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆହୁରି ବହୁତ ସୁନ୍ଦର ଭାବରେ ମନ୍ଦିର ନିର୍ମିତ ହେବ। ଆଉ ପାର୍କିଂ ଏରିଆ ବି, ଗାଡ଼ି ଯିବା ଆସିବାରେ ଟିକେ ଅସୁବିଧା ହେଉଛି, ୱାନ୍ ଲାଇନ୍ ରାସ୍ତା ଅଛି, ସେଥିପାଇଁ କାମ ଚାଲିଛି। ଦେଖନ୍ତୁ କିଭଳିଆ ଦିବ୍ୟ ଆଉ ଭବ୍ୟ ଦେଖାଯାଉଛି ମନ୍ଦିର, ଅତି ସୁନ୍ଦର। ତ ସାଙ୍ଗମାନେ, ଏବେ ଆମକୁ ଘରକୁ ଫେରିବାର ସମୟ ହେଇଥିଲା। ଏବେ ଚାଲନ୍ତୁ ଯିବା ଘରକୁ ଫେରିବା। ତ ଫ୍ରେଣ୍ଡ, ମୁଁ ଆସିଲା ବେଳକୁ ଟିକେ ସନ୍ଧ୍ୟା ହେଇଗଲା, ସେଥିପାଇଁ ଏଇଭଳିଆ ଘଞ୍ଚ ରାସ୍ତା ଦେଇକି, ମାନେ ଏଇଭଳିଆ ପାହାଡ଼ ରାସ୍ତା, ଯେଉଁଟା ଆପଣଙ୍କର ଗାଡ଼ିର ମାନେ ବାଇକ୍ରେ ଆସୁଛନ୍ତି ମାନେ କି କାର୍ରେ ଆସୁଛନ୍ତି, ଗୋଟେରୁ 2 ନମ୍ବର ଗିଅରରେ ଚାଲିବନି, ପୁରା 1 ନମ୍ବର ଟପ୍ ଗିଅରରେ ହିଁ ଦେଇକି ଆସିପାରିବେ। ଆଉ ଏମିତି ଖତରନାକ ରାସ୍ତା ଦେଇକି ଆସିଥିଲୁ ଫତେଗଡ଼ ରାମ ମନ୍ଦିରକୁ। ଯେମିତି ରାସ୍ତା ଦେଖନ୍ତୁ। ଚାଲ। ମାନେ ଟର୍ଣ୍ଣିଂ ବହୁତ ବଡ଼ ବଡ଼ ଟର୍ଣ୍ଣିଂ, 1 ନମ୍ବରରୁ 2 ନମ୍ବର ଆପଣଙ୍କ ଗାଡ଼ି ଲାଗିବନି। ଅନ୍ଧାର ହେଇଗଲାଣି, ଟିକେ ଦେଖନ୍ତୁ କିଭଳିଆ। ସାଙ୍ଗମାନେ, ଏମିତି କମ୍ପ୍ଲିକେଟେଡ଼ ରାସ୍ତା ହେଇଛି, ଏମିତି ରାସ୍ତା ଦେଇକି ଆପଣମାନେ ଆସିବେ। ଦେଖନ୍ତୁ ଏଇଭଳିଆ। ତ ସାଙ୍ଗମାନେ, ଏଭଳିଆ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଶ୍ରୀରାମ।